ଅଛି ଗୋଟେ ବଢ଼ିଆ ପ୍ଲେସ୍ଟେ, ତ ଦେଖିବା କେମିତି।
ନା ସିଏ ଖାଏ ନା ମୁଁ ଖାଏ।
ଜର୍ଣ୍ଣିରେ, ପୁରା ଜର୍ଣ୍ଣିରେ ଏଇଟା ୱର୍ଥ ଇଟ୍ ହେଇଗଲା, ମାନେ କ'ଣ କହିଲୁ, ପଇସା ଉଠିଗଲା।
ବହୁତ ରାଗ।
ପହଞ୍ଚିଗଲୁ ଆମେ। କି ଖରା ଲୋ! ଛତା ଧରିକି ଫଟୋ ଉଠା ଚାଲିଛି, ଦେଖନ୍ତୁ। ବହୁତ ଥିକ୍। ଆପଣ ଆମ ଓଡ଼ିଶାରେ ତ ଥିକ୍ ନୁହେଁ, ବହୁତ ହି ଥିକ୍ ଆଉ ଅଥେଣ୍ଟିକ୍ ପୁରା, ମାନେ ମସ୍ତ। Guys, welcome and welcome back to my channel. This is Lakshmi Priya and you are watching LP Styles. ତ ଆଜି ହେଉଛି ଆମର କ'ଣ, କାଲି ତ ଏକ୍ଜାମ୍ ସରିଗଲା, ଆପଣ ଦେଖିଥିବେ। ଆଜି ହେଉଛି ଆମେ ଏଠୁ କ'ଣ ଟିକେ ବୁଲିବାକୁ ଯାଉଛୁ, ମାନେ ଗୋଟେ ଜାଗାକୁ। କେଉଁ ଜାଗା ଯାଉଛେ ଆମେ? କୋଟପକଣ୍ଡା। କ'ଣ କୋଟପକଣ୍ଡା ଯାଉଛୁ। ତ ସବୁ ସାଙ୍ଗମାନେ, ଆମେ ଭିଡ଼ିଓ କରିବା ବା। ତ ଯାଉଛୁ ସମସ୍ତ ସାଙ୍ଗମାନେ, ଆଉ ବଢ଼ିଆ ମଜା ହେବ। କ'ଣ ହେବ ଆଗକୁ ଦେଖିବା। ଖରା ବହୁତ ହେଉଛି ଫାଷ୍ଟ ଅଫ୍ ଅଲ୍ ଏଇଠି। ତ ଯିବା ପୂର୍ବରୁ ସବୁ ପ୍ରୋଟେକ୍ସନ୍ ବଗେରା ସବୁ ନେଇକି ଯାଉଛୁ। ଯଦି ଫାଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଆଉ କ'ଣ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ସବୁ ରେଡ଼ି ଆଣ୍ଡ ପୁରା ସ୍ଲେଇଂ ମୋଡ଼ରେ
ଏଇ ଆମର ଆଉ ଗୋଟେ ଯାଉନି, ସିଏ ଗଲେ ଭଲ ହୁଅନ୍ତା।
ସେ ଯାଉନି କ'ଣ ପାଇଁ ମୁଁ ବି ଜାଣିପାରୁନି। ଆଉ କ'ଣ?
ଆଉ ଆପଣ ଭିଡ଼ିଓରେ ବନେଇକି ରୁହନ୍ତୁ, ଦେଖିବା ଆଗକୁ
କ'ଣ ହେଉଛି। ପୁରା ଆମେ ପୁରା ଆଗ ଲଗାଇବା ପାଇଁ ରେଡ଼ି ଅଛୁ ପୁରା ଖରାରେ।
ଆମର ଖରା।
ଏଠି ଖରା। ଦେଖାଯାଉ କ'ଣ ହେଉଛି। ଆଉ ଚାଲ। ତ ଆମେ ଯାଉଛୁ ଏବେ ଅଟୋରେ। ଆଉ ବାକି 2 ଜଣ ଅଛନ୍ତି ପଛପଟେ। ମାନେ ଏଇ ଅଟୋରେ ନା ଆପଣମାନେ କେତେ?
ଏଇଟା ଆମେ ଚାରି ଜଣ ଯାଉଛୁ।
12।
12 ଜଣ, 12 ଜଣ, 12 ଜଣ ନା ଆମେ?
ଏଇ ଆଗରେ 4 ଜଣ ବସିଲେ,
ଆପଣ ଆଉ କିଛି ଭାବିବେନି କି ଆମେ କ'ଣ ଏଠି ଯାଉଛୁ, ଆମେ ଯାଉଛୁ, ଏଇ ଗୋଟେ କଥା।
ରାସ୍ତାରେ ଯାଉଛୁ।
ରାସ୍ତାରେ ଯାଉଛୁ।
ପାହାଡ଼।
ପବନ ଦଉଛି। ହଁ, ପୁରା ମାନେ ମୁଁ ଆପଣଙ୍କୁ ଦେଖାଉଛି ବାକି ଲୋକ।
15 ଜଣ ବସିଲେ ଅଟୋରେ।
ମୁଁ ଫୋନ୍ ଦେଖେଇଲେ ମୋ ଭିଉଅର କ'ଣ ତ ଫୋନ୍ ଦେଖିବେ? ନନସେନ୍ସ।
ଦେଖନ୍ତୁ ଗୋଟେ ଆଉ ଗୋଟେ ଆମ ଓଡ଼ିଶାରେ ପାହାଡ଼ ନାହିଁ ହେଲା।
ଦେଖନ୍ତୁ ପୁରା ବଢ଼ିଆ ସିନ୍।
ପାହାଡ଼ ନାହିଁ, ଯଦି ପାହାଡ଼ ନାହିଁ ସେଇଭଳିଆ ଏଇଟା ଭିଉ।
ତ ଫାଇନାଲି ଆସିକି ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁ, ବଟ୍ ଆହୁରି ଦୂର ଥିଲା, ଲାଇକ୍ ପୁରା ପାହାଡ଼ ଚଢ଼ିକି ଉପରକୁ ଯିବାର ଥିଲା। ଆପଣ ଦେଖିପାରୁଥିବେ, ସେଇ ଯେଉଁଟା ମୁଁ ଦେଖିଲି ଜୁମ୍ କରିକି, ଲାଇକ୍ ଯେଉଁ ଶିବଙ୍କର ମୂର୍ତ୍ତି ଦେଖାଯାଉଥିବ, ସେଠିକି ଆମକୁ ଯିବାର ଅଛି। ବଟ୍ ଆମେ ତ ପାହାଡ଼ ଚଢ଼ିକି ଯାଇପାରିବୁନି, ସେଥିପାଇଁ ଆମେ ଅଟୋରେ ହିଁ ଗଲୁ। ଲାଇକ୍ ମାନେ ଆଉ ଗୋଟେ ସାଇଡ଼୍ ରାସ୍ତା ଥିଲା, ଯେଉଁପଟିକି ଆପଣ ଯାଇପାରିବେ, ଅଟୋ କି କାର୍ କେଉଁଥିରେ ଯାଇପାରିବେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କୋଟପକଣ୍ଡାରେ। ତ ଏଇଟା ଗଣେଶ ମନ୍ଦିର ଦେଖି ଭଲ ଲାଗିଲା।
ପହଞ୍ଚିଗଲୁ ଆମେ। କି ଖରା ଲୋ!
ଏତେ ଖରା।
ବାବାରେ, ଆଉ ତଥାପି ଆଉ
ଦେଖାଯାଉନି କିଛି, ବଟ୍ ଷ୍ଟିଲ୍।
ଦେଖନ୍ତୁ ପଛଆଡ଼ୁ, ପଛଆଡ଼ୁ ଦେଖନ୍ତୁ, ଜାଣିପାରୁନି କ'ଣ ଅଛି। ୱାଓ, ଭ୍ୟୁ ମରୁଡ଼ି ପଡ଼ିଲା ଦେଖାଯାଉଛି ସବୁ ଏଠି ଗ୍ରୀନ୍।
ତ ପାହାଡ଼ ଉପରୁ ତଳର ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଲାଇକ୍ ମୁଁ କେବେ ପାହାଡ଼ ଉପରୁ କେତେ ଯାଇନି, ଫାର୍ଷ୍ଟ ଟାଇମ୍ ଯାଇଛି, ତ ମୋତେ ବହୁତ ଭଲ ଲାଗୁଛି।
ପହଞ୍ଚିଗଲୁ। ଖରା ଷ୍ଟାଇଲ୍।
ଷ୍ଟାଇଲ୍ ମାରିବାକୁ ହିଁ ତ ଆସିଛୁ ଆମେ।
ଆଚ୍ଛା, ମତେ
ଭ୍ୟୁ ଜଷ୍ଟ ନ୍ୟୁନ୍।
ଲଗା ଲଗା, ଓଲଟା ଲଗା। ଓହୋ, କି ଥଣ୍ଡା! LP Styles.
Hello guys. କେତେ ଥର ମୁଁ ତାକୁ କହିଛି ଖରା ହଉଛି।
କ'ଣ ଦେଖାଯାଉନି ମତେ। କଳା କଳା ଦେଖା ମାନେ ବି ଆସିଗଲେ।
ଆଉ
ଶୁଭସ୍ମିତା ଫଟୋ ଉଠେଇବା ପାଇଁ ଗଲା, ଆଗ ଚାଲିଛି ନୀଳା। ଚାଲ ଚାଲ ଚାଲ।
ଗାଇସ୍, ଆମେ ଛତା, ଆମେ ଆସିଛୁ କୋଟପକଣ୍ଡା।
ଛତା କାଢ, ଛତା କାଢ ସାଙ୍ଗ, ଟ୍ୟାନ୍ ହବାକୁ ଦେ, ଟ୍ୟାନିଂ अच्छा होता है, चल।
ନା, ଟ୍ୟାନିଂ अच्छा नहीं होता है, ये एलपी स्टाइल କେବଳ କହିପାରିବେ।
ଫଟୋ ଉଠାବାକୁ ଷ୍ଟ୍ରଗଲ। ଭଗବାନ, ଛତା ଧରିକି ଫଟୋ ଉଠା ଚାଲିଛି, ଦେଖନ୍ତୁ ଚାଲିଛି ଫଟୋଟା। ମୁଁ ପୁରା ନାଲି ପାତି ମାଙ୍କଡ଼, କ'ଣ ଦେଖାଯାଉଛି ମୁଁ ଜାଣିପାରୁନି। ଭିଜିବଲ୍ ହେଉଛି ନା କ'ଣ ହେଉଛି? ଯାଉଛୁ ଆମେ। ଭୁଲ କ'ଣ ଉଠିଥାନ୍ତି କ'ଣ ଗୋଟେ। ଆହୁରି ଉପରକୁ ଯିବାର ଅଛି। ତଥାପି ଏଇଠୁ ଆମର ପୁରା ବ୍ୟାଣ୍ଡ ବାଜି ସାରିଲାଣି ଅଲରେଡ଼ି। ଯାଉଛି ଚଟନି, ହଁ ଯାଉଛି ଯାଉଛି। ଆଉ ବଡ଼ା ଟେଷ୍ଟ କଲୁ, କେମିତି ଲାଗୁଛି ଫାଷ୍ଟ? କି ଝାଳ, ଭଲ ଲାଗୁଛି।
ବହୁତ ରାଗ।
ତ ଦେଖନ୍ତୁ, ସେଠି ବ୍ରେକଫାଷ୍ଟ କରିସାରିଲା ପରେ ତାର ସାମ୍ନା ପଟରେ ହିଁ ଥିଲା ମନ୍ଦିରକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍। ଆପଣ ଦେଖିପାରୁଥିବେ, ସେଇପଟେ ହିଁ ଅଛି। ଆକ୍ଚୁଆଲି ଏଇଟା ଶିବ ମନ୍ଦିରଟା, ଭିତରକୁ ଗଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଏଣ୍ଟ୍ରି ଗେଟ୍ ଅଛି ଆଉ ବହୁତ ଖରା ହେଉଥିଲା। ଦୟାକରି ଖରା ଟାଇମ୍ରେ ବିଲକୁଲ ବି ଯିବେନି, ଆପଣ ସନ୍ଧ୍ୟା ଟାଇମ୍ରେ ହିଁ ଯିବେ। ତ ଏପଟ ସାଇଡ଼୍ରେ ଆଗକୁ ଦେଖନ୍ତୁ, ଶିବଙ୍କର ଗୋଟେ ବହୁତ ହି ବଡ଼ ଲିଙ୍ଗ, ତା ସହିତ ଶିବଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି, ଯେଉଁଟାକି ଏଇ ଜାଗାର ବହୁତ ହି ମାନେ ସବୁଠୁ ବଡ଼ ମେନ୍ ଆଟ୍ରାକ୍ସନ୍। ମୋତେ ଏଇଟା ବହୁତ ହି ଭଲ ଲାଗିଲା। ଦୂରରୁ ହିଁ ଏଇଟା ଦେଖାଯାଉଥିଲା, ଲାଇକ୍ ଆମେ ଯେତେବେଳେ ରାସ୍ତାରେ ଯାଉଛୁ ସେତେବେଳେ ବି ଏଇଟା ଦେଖାଯାଉଥିଲା। ଆପଣ ଆଗକୁ ଦେଖିଲେ ଜାଣିପାରିବେ ଆଉ କ'ଣ କ'ଣ ଅଛି।
ଦେଖନ୍ତୁ, ବହୁତ ଖରା ଏଇ ଜାଗାରେ, ଲାଇକ୍ ମୁଁ ପୁରା ନାଲି ମାଙ୍କଡ଼ ଭଳିଆ ଦେଖାଯାଉଛି। ସେଇଠି ସୁନ୍ଦର ଅଛି ଗୋଟେ ବଢ଼ିଆ ପ୍ଲେସ୍ଟେ। ତ ଦେଖିବା କେମିତି କ'ଣ ହେଉଛି ଆଗକୁ ଦେଖିବା, ଆସନ୍ତୁ ଦେଖିବା।
ଆମେ ଯେତିକି ଇନଭେଷ୍ଟ କରିଛୁ, ତା ପଇସାଟା ମତେ ଲାଗୁଛି ଏବେ ଉଠି ଯାଉଛି ଏଇ ସବୁ ଜିନିଷରେ।
ଭଗବାନ!
ହଁ, ବାକି
ଖରା ବହୁତ ଜୋରେ, କିନ୍ତୁ ଥଣ୍ଡା ପବନ ହଉଛି, ଜଣା ପଡୁନି।
ହଁ, ତାଙ୍କର ସେପଟେ ଚାଲିଛି ଭ୍ଲଗ୍, ଆମର ଏପଟେ ଭ୍ଲଗ୍ ଚାଲିଛି। ଆଉ କ'ଣ, ବହୁତ ଖରା, ବହୁତ ମାନେ ଅଧିକା ଖରା, ଏକ୍ସେସ୍।
ଅଧିକ ଖରା। କିନ୍ତୁ ଷ୍ଟିଲ୍ ଆମକୁ ବହୁତ ବଢିଆ ଲାଗୁଛି, ମାନେ ଭଲ ଲାଗୁଛି।
Worth it ଲାଗୁଛି। ବାକି ଆମକୁ ଦେଖା
ଆମର ପୁରା ଜର୍ଣ୍ଣିରେ ଏଇଟା ୱର୍ଥ ଇଟ୍ ହେଇଗଲା, ମାନେ କଣ କହିଲୁ, ପଇସା ଉଠିଗଲା।
ପଇସା।
ଖରା ହଉ ପଛକେ ଚଳିବ। ଆଉ ଚାଲନ୍ତୁ ଦେଖିବା ଆଗରେ।
ଥରେ ତ ହବ, ଖରା ହଉ ଶୀତ।
ଟ୍ୟାନ୍ ହଉ, ଆମର ତ ଅଛି ଆଉ ସ୍କିନ୍ କେୟାର ଆଉ।
ଚାଲନ୍ତୁ ଦେଖିବା କଣ କଣ ହଉଛି।
ତ ଏଇଟା ଦେଖନ୍ତୁ, ମନ୍ଦିରର ବାହାର ପଟର ଭ୍ୟୁ ଦେଖନ୍ତୁ। ଲାଇକ୍ ଭିତରକୁ ଗଲେ ଆପଣଙ୍କୁ ଉପରୁ ଉପରୁ ଚଢ଼ିକି ଠାକୁରଙ୍କ ପାଖକୁ ଯିବାକୁ ପଡ଼ିବ। ଏଇଟା ତା ବାହାରର ଭ୍ୟୁଟା, ପୁରା ପାହାଡ଼ ଉପରେ ମନ୍ଦିର। ଆଣ୍ଡ ଏଇଟା ମୁଁ ଦେଖାଉଛି ତାଙ୍କର ମାନେ ଭିତରକୁ ଗଲା ପରର ଗୋଟେ, ମାନେ କ'ଣ, ଗୋଟେ ପାହାଚ ଚଢ଼ିଲା, ମାନେ ଗୋଟେ ସାଇଡ଼୍ ଉପରକୁ ଗଲା ପରର ଭ୍ୟୁଟା। ଲାଇକ୍ ଉପରକୁ ଉପରକୁ ଆପଣ ଯେତେ ଯିବେ, ଉପରେ ଆହୁରି ମନ୍ଦିର ଅଛି, ଆପଣ ଉପରକୁ ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଥିଲା ଭ୍ୟୁ। ଆଣ୍ଡ ଦେନ୍ ତାପରେ ଦେଖନ୍ତୁ, ତାଙ୍କ ଯେଉଁ ମନ୍ଦିର ଟୋଟାଲ୍ ଥିଲା, ଯେଉଁଠିକି ଲାଇନ୍ ଲାଗିଥିବ, ଆପଣ ଆଗକୁ ଦେଖିବେ ଏଣ୍ଟ୍ରି ପଟ ସାଇଡ଼୍ରେ। ଟୋଟାଲ୍ ତାଙ୍କର ଭ୍ୟୁ, ମନ୍ଦିରର ଭ୍ୟୁଟା ଦେଖିପାରୁଥିବେ ଆପଣମାନେ। ବହୁତ ହି ଅଲଗା ଆମ ଓଡ଼ିଶା, ମାନେ ଓଡ଼ିଶାର ଯେଉଁ ମନ୍ଦିର ଗୁଡ଼ାକ ଅପେକ୍ଷା ଏଇଟା ବହୁତ ଅଲଗା। ଲାଇକ୍ ମାନେ ବହୁତ ହି ଭଲ ଲାଗିଲା, କାମ୍ ପ୍ଲେସ୍ ପୁରା, ଲାଇକ୍ ମାନେ ବହୁତ ହି ବଢ଼ିଆ ଲାଗୁଥିଲା, ବଢ଼ିଆ ଭାଇବ୍ସ ଆସୁଥିଲା। ଦେନ୍ ଦେଖନ୍ତୁ, ଏଇଠି ପୁରା ଲମ୍ବା ଲାଇନ୍ ଗୋଟେ ଲାଗିଥିଲା ଭିତରକୁ ଯିବା ପାଇଁ। ଆଉ ଦେନ୍ ତାପରେ ଭିତରର ଭ୍ୟୁ ଭାବିଥିଲି ମୁଁ କ୍ୟାପଚର୍ କରିବା ପାଇଁ, ବଟ୍ ଭିତରେ କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ଭିତର କୌଣସି ଜିନିଷ ମୁଁ କ୍ୟାପଚର୍ କରିନି। ଆଣ୍ଡ ଦେନ୍ ଦେଖନ୍ତୁ, ଏଇଠି ଯେଉଁ ଦେଖୁଛନ୍ତି ଆପଣ, ଏଇଟା ଯେଉଁଟା ତଳେ ଦେଖିଥିଲେ ତାର ଆଉ ଗୋଟେ ଷ୍ଟେପ୍ ଉପରକୁ ଗଲା ପରେ ଏଇଟା ଆସିବ। ଆଣ୍ଡ ଏଇଠି ଆପଣ 3 ଥର, 7 ଥର, 5 ଥର ଏମିତି ପରିକ୍ରମା କରିବାକୁ ପଡ଼ିବ। ଏଇଟା ଦେଖୁଥିବେ, ଏମିତି ନାଗ ସମଥିଙ୍ଗ ଏମିତି ମୂର୍ତ୍ତି ଗୁଡ଼ାକ ଅଛି। ଏଇଟା ମୋତେ ଲାଗୁଛି ବୋଧେ ଶିବଙ୍କର କିଛି ଗୋଟେ କୌଣସି ମାନେ କ'ଣ ମାନେ କ'ଣ ମାନେ କିଛି ପ୍ଲେସ୍ ହେଇଥିବ। ଆଉ ବହୁତ ହି ଭଲ ଭାଇବ୍ସ ଆସୁଥିଲା ପ୍ଲେସ୍ରେ, ପୁରା କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍। ଆଉ ପୁରା ପାହାଡ଼ ଉପରେ ଯେହେତୁ, ପୁରା ତଳୁ ଭ୍ୟୁ ପୁରା ଅଲଗା ପ୍ରକାର ବହୁତ ସୁନ୍ଦର ଦେଖାଯାଉଥିଲା ତଳର ଭ୍ୟୁ। ତ ଏଇଠି ସବୁ ଆମ ସାଙ୍ଗମାନେ ପରିକ୍ରମା କରୁଛନ୍ତି, ମାନେ ସେ ଚାରିପଟେ ଆପଣଙ୍କର ଇଚ୍ଛା 3 ଥର କି 7 ଥର କି 5 ଥର ଆପଣ ପରିକ୍ରମା କରିପାରିବେ। ଯଦି ଆପଣ କେବେ ଗୁଣ୍ଟୁର ଆସୁଛନ୍ତି, ଦେନ୍ ଏଇ ଜାଗାକୁ ନିଶ୍ଚିତ ଆସନ୍ତୁ, ବହୁତ ହି ଭଲ ପ୍ଲେସ୍।
ହଁ।
ଖରାବେଳେ ଆସିଲେ ଗୋଟେ ଜିନିଷ ଭଲ, ଫଟୋଟା ଭଲ ଆସେ।
ନା, ସନ୍ଧ୍ୟାବେଳେ ଆସିବେ, ଆରାମସେ ବୁଲିବେ।
ଗୁଣ୍ଟୁର ଆସିଲେ ଏ ଜାଗାକୁ ନିଶ୍ଚିତ ଆସିବେ। ବହୁତ ଭଲ ଜାଗା।
ବହୁତ ଜିନିଷ ଦେଖିବା ପାଇଁ ଅଛି, ତ ସେଥିପାଇଁ କି ଟାଇମ୍
ଆମକୁ ଟାଇମ୍ ନାହିଁ ଅଲରେଡ଼ି, ଆମେ ଆଗକୁ ଆହୁରି କିଛି କୁଆଡ଼େ ଯିବାର ଅଛି। ଦେଖିବା।
ବହୁତ ଜାଗା କିନ୍ତୁ ଆପଣ ଯେହେତୁ କଭର କରିବେ, ତ ଅର୍ଲି ପଳେଇ ଆସିବେ, ମାନେ 4ଟା ବେଳୁ ପଳେଇ ଆସିଲେ ଆରାମସେ, ଯେହେତୁ ଖରା ଦିନ ତ 6:30 ଯାଏଁ, 7ଟା ଯାଏଁ ଆପଣ ଏଠି ରହି, 6ଟାରେ ଏଇଟା ବନ୍ଦ, ତ 2 ଘଣ୍ଟା ଆରାମସେ ଏଠି ସ୍ପେଣ୍ଡ କରିପାରିବେ। ବଢ଼ିଆ ଲାଗିବ।
ଚାଲ ଯିବା, ସମସ୍ତେ ପଳେଇଗଲେ, ଆମକୁ ଛାଡ଼ି ପଳେଇବେ। ଆମେ ଯାଉଛୁ, ବାଏ ବାଏ। ତ ଟେଷ୍ଟ କରିବୁ ଆମେ। As usual. ବହୁତ ଟେଷ୍ଟି ହେଇଛି। ସାଲାଡ଼ ଏଇଟାରେ ଥାଏ ପୁରା ସାଲାଡ଼ ଆଣ୍ଡ ରାଇତା ଦେଖାଉଛି। ଆଣ୍ଡ ଏଇଟା ହେଉଛି ସାଲାଡ଼ ଆଣ୍ଡ ରାଇତା।
ବହୁତ ହି ଥିକ୍।
ବହୁତ ଥିକ୍। ଆପଣ ଆମ ଓଡ଼ିଶାରେ ତ ଥିକ୍ ନୁହେଁ, ବହୁତ ହି ଥିକ୍ ଆଉ ଅଥେଣ୍ଟିକ୍ ପୁରା, ମାନେ ମସ୍ତ ଦିଅନ୍ତି। ଚାଲନ୍ତୁ ଏବେ ଖାଇବା। ଆଜି ମାଛ ହେଇଥିଲା ରୁମ୍ରେ, ତ ମାଛ ଖାଇ ହେବନି।
ନା ସିଏ ଖାଏ ନା ମୁଁ ଖାଏ। ଘରେ ଖାଇବ ବେଷ୍ଟ।
ମସ୍ତ ଅଛି। ଦରକାର ନାହିଁ। ଆମେ ଖାଉଛୁ, ଦେଖାବା ଖାଇସାରିଲା ପରେ। ତ ପ୍ଲେଟ୍ ପୁରା ଖାଲି, ବହୁତ ଟେଷ୍ଟି ଥିଲା, ପୁରା ମଜା ଆସିଗଲା ଖାଇକିରି। ଆଉ ରାଇତା ତ ଆମର ଅଧା ସାରି ଦେଇଛୁ, ତାଙ୍କର ବାଲ୍ଟି ମାନେ ବକେଟ୍।
ବକେଟ୍।
ସାରି ଦେଇଛୁ। ଆମେ ଗୋଟେ ମୋଇତୋ ଅର୍ଡ଼ର କରିଛୁ, ମିଣ୍ଟ ଲାଇମ୍ ମୋଇତୋ। ଦେଖାଯାଉ ତା ଟେଷ୍ଟ କ'ଣ ରହୁଛି, ସେଇଟା ବି ସେୟାର କରିବି। ମୋଇତୋ ତ ସୁଭଷର ଇଚ୍ଛା ନଥିଲା, ବାସ୍ ମୁଁ କହିଲି ଗୋଟେ ଫ୍ରେଶନେସ୍ ପାଇଁ ଗୋଟେ ଅର୍ଡ଼ର କରିଦେବା। ଦେଖିବା କେମିତି ଟେଷ୍ଟ ହେଉଛି।
କ'ଣ ଭାବିଲି, ଭିଡ଼ିଓ ଏଠି ସରିଗଲା? ଜମା ବି ନୁହଁ, ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଆଗକୁ ଅଛି। ଆପଣ ନେକ୍ସଟ ପାର୍ଟ ପାଇଁ ୱେଟ୍ କରନ୍ତୁ।